ଲୋକ, ଆରେ ସକାଳୁ ସକାଳୁ ବଞ୍ଚି ନେଇ କିଧର ଯାଇছ ଭାଇ?
ଚାଚା, ଆମେ ଗାଁ ପୋଖରୀକୁ ମାଛ ଧରିବାକୁ ଯାଉଛୁ।
ଆରେ ବଚ୍ଚା ଲୋକ, ସେ ଘଟଣାଟା କଣ ହେଇଛି କହିଲା? ସେଇ ଯୋଉ ପୋଖରୀ ଅଛି, ତା ଭିତରେ ବହୁତ ବଡା ବଡା ମଛଲି ଅଛନ୍ତି। ତମେ ଏଇ ଯୋଉ ଛୋଟା ବଞ୍ଚି ନେଇକି ଯାଉଛ, ତାକୁ ଛିଣ୍ଡେଇକି ବଞ୍ଚି ସହ ଦୌଡ଼ି ପଳେଇବେ। ମୁଁ ଗୋଟେ କାମ କରୁଛି, ଗୋଟେ ବଡା ବଞ୍ଚି ସହିତ ମୋଟା ସୂତା ଆଣୁଛି, ଆଉ ତା ସହିତ କିଛି କୁକୁଡ଼ା ପୁଟି ଆଣିକି ଦଉଛି, ହେଲା? ତାକୁ ତମେ ପକେଇକି ବଡା ବଡା ବାଲିଆ ଧରିସ୍। କଥାଟା ବୁଝୁନ ଆଉ। ଆରେ बच्चा लोग, ये लो तुम्हारा बंची।
Thank you ଚାଚା।
ମୁନ୍ନା, ତୁ ଗୋଟେ କାମ କର, ତୁ ଏ ଛୋଟ ସରୁ ସୂତା ବାଲା ବନିଶୀ ପକେଇ ଛୋଟ ମାଛ ଧର। ମୁଁ ମୋଟା ସୂତା ବନିଶୀରେ ବଡ ବାଳିଆ ମାଛ ଧରିବି। ହଁ।
ଯାଉନୁ, ତୁ ଭାରି ଚାଲାକି ଆଉ। ତୁ ଏ ବନିଶୀ ପକା, ମୁଁ ସେ ବନିଶୀ ପକେଇବି। ହଁ।
ହଉ, ଦେ।
ଆରେ ଓ ଡନ୍ ଭାଇ, ତେରେ ଲିଏ ଚିକେନ କାଟିକି ରଖିଛି କେତେବେଳରୁ ଓଜନ କରିକି, ଆ ନେଇ ଯା।
ତୁ ଏକା ଚାଲାକି ଆଉ ବୁଝିଲୁ ତ, ଚିକେନ ବିକ୍ରି ହବ ବୋଲି ମାଂସ ଓଜନ କରିବାକୁ କହୁଛୁ ନାଇଁ? ଆଜି ମୁଁ ଚିକେନ ଖାଇବିନି, ଖାଲି ମାଛ ଖାଇବି। ଦେଖିବି ତ ମଜା କେତେ।
ଡନ୍ ଭାଇ, ଗୋଟେ କଥା କହିବି, ଖରାପ ଭାବିବୁ ନାହିଁ। ମୋ ଦୋକାନରୁ ତୁ ବାକିରେ ଚିକେନ ଆଉ ମଟନ ଖାଇ ଖାଇକି ତୋ ଦିହରେ ଲାଗିଗଲାଣି। କାହିଁ କହିଲୁ? ଓଡିଆରେ ଗୋଟେ କଥା ଅଛି, ମାଗଣା ପାଇଲା ଲୋକ ଆଲକାତାରା ଗିଲି ଯାଆନ୍ତି। ତୁ ଆଲକାତାରା କଣ, ଛେଲି ପୁଟି ପର୍ଯ୍ୟନ୍ତ ବି ଖାଇଯିବୁ। ଗୋଟେ କାମ କର, ବଚ୍ଚା ଲୋକ ସବୁ ମିଶିକି ଗୋଟେ ବଡ ବଞ୍ଚି ଧରିକି ପୋଖରୀକୁ ମାଛ ଧରିବା ଲାଗି ଯାଇଛନ୍ତି, ବୁଝିଲୁ ନା? ସେଠିକି ଯିବୁ, ତାଙ୍କ ସାଙ୍ଗରେ ମାଛ ଧରିକି ଆଣିକି ମାଗଣାରେ ଖାଇବୁ।
ତୁ ଏକଦମ ଠିକ କଥା କହିଛୁ ତ। ମୁଁ ଚାଲିଲି, ବାଏ।
ମୁନ୍ନା, ବରକତ ଚାଚା କହିଲେ ପୋଖରୀରେ ବଡ ବାଳିଆ ମାଛ ଅଛନ୍ତି ବୋଲି। କାଇଁ ଏପର୍ଯ୍ୟନ୍ତ ଗୋଟେ ବି ତ ମାଛ ବନିଶୀରେ ଲାଗିଲେନି।
ଯାଉନୁ, ତୁ ଏମିତି ବ୍ୟସ୍ତ ହେଲେ ହବ? ଅପେକ୍ଷା କର, ନିଶ୍ଚୟ ଧରିବ।
ମୋ ବନିଶୀରେ ବୋଧେ ମାଛ ଲାଗିଲା। ଇଏ ଆ ଉ।
ଆ!
ହେ ମୁନ୍ନା, ମୋ ଗୋଡ ଖସିଗଲା, ସେଥିପାଇଁ ତୋ ଦେହରେ ବନିଶୀ କଣ୍ଟା ଫୁଟିଗଲା। ସରି ସାଙ୍ଗ।
ଆରେ, ମତେ ଭଲ ଭଲ କରି ଚାହିଁଛୁ କଣ? ମୋ ଦେହରୁ ବନିଶୀ କଣ୍ଟା ବାହାର କର।
ତୁ ବ୍ୟସ୍ତ ହୁଅନି, ମୁଁ କଣ୍ଟା କାଢୁଛି।
ଆ, ଧୀରେ। ଆ, ଆ, ଆ।
ସାଙ୍ଗ, ଟିକେ ଚୁପ୍ ହେଇ ବସ୍, ମୁଁ ପରା କଣ୍ଟା କାଢୁଛି, ତୋର କିଛି ହବନି। ହେଇ ଦେଖ, ତୋ ଗୋଡରୁ କଣ୍ଟା ବାହାରିଗଲା। ଏ ସାଙ୍ଗ, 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 ତୋ ବନିଶୀ, ସାଙ୍ଗ, ସାଙ୍ଗ, ତୋ ବନିଶୀକି ଦେଖେ।
ଟୁନା, ବଡ ବାଳିଆଟା ଲାଗିଛି ବୋଧେ, ମୁଁ ଏକା ଭିଡି ପାରୁନି। ଆ, ମୋ ସହିତ ବନିଶୀ ଉପରକୁ ଭିଡେ।
ହଁ ସାଙ୍ଗ, ମୁଁ ଧରୁଛି, ତୁ ରହ ରହ। ବୋଉଲୋ, ନା ମୁନ୍ନା, ଆମେ ତାକୁ ଉପରକୁ ଭିଡିକି ଆଉ ବାହାର କରିପାରିବାନି। ମୁଁ ଯାଉଛି ସାଙ୍ଗମାନଙ୍କୁ ଡାକିକି ଆଣିବି, ତୁ ଥା ଆଁ?
ଆରେ ମୂର୍ଖଟା ନା କଣ? ତୁ ପଳେଇଲେ ମାଛ ବନିଶୀକୁ ଭିତରକୁ ନେଇକି ପଳେଇବ। ଆମେ ଆଉ ଟିକେ ଚେଷ୍ଟା କଲେ ମାଛ ନିଶ୍ଚୟ ଉପରକୁ ଆସିବ।
ହଁ, ତୁ ଠିକ କହିଛୁ।
ପିଲାମାନେ କଣ କୁନ୍ଥେଇଲଣି? ଇଏ ବନିଶୀରେ କଣ ବଡ ମାଛ ଲାଗିଛି ନା କଣ?
ଅଙ୍କଲ, ଶୀଘ୍ର ଆସି ଆମ ସହିତ ବନିଶୀ ଉପରକୁ ଭିଡ, ନହେଲେ ମାଛ ତାକୁ ଭିଡିକି ନେଇକି ପଳେଇବ।
ଦମ ଲଗା କେ।
ଜୋର ଲଗା କେ, ଜୋର ଲଗା କେ।
ଭିଡ। ଦମ ଲଗା କେ। ଆଉ
ଆରେ
ବଡ ମାଛ!
ଆରେ କୁମ୍ଭୀର! ପଳେଇ ଚାଲ, ପଳେଇ ଚାଲ, ଦୌଡ଼ ଦୌଡ଼ ଦୌଡ଼!
ଆରେ ଆରେ, ଶୀଘ୍ର ପଳେଇ ଚାଲ ରେ। ଏ ଯାଇ ଗାଁରେ ସମସ୍ତଙ୍କୁ କହିଦେବା ପୋଖରୀ ଭିତରେ କୁମ୍ଭୀର ଅଛି। ଏ ଚାଲ ରେ, ଏ ଚାଲ।